ବର୍ଷା ଜିତିଲେ କେତେ ଖୁସି ହେବେ?
ମିଥ୍ୟା ଜିତିଲେ ଆପଣ କେତେ ଖୁସି ହେବେ?
ବର୍ଷା ଜିତିଲେ ମିଛର ଜୟ ହବ ଆପଣ କହୁଛନ୍ତି?
ମୁଁ ତ ସେ କଥା କହିନି, ମୁଁ ଆପଣଙ୍କୁ ପଚାରିଲି। ମିଥ୍ୟା ଜିତିଲେ କେତେ ଖୁସି ହେବେ ଆପଣ?
ତାର ଅର୍ଥ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ଏବେ ଯେତେବେଳେ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇବେ, କୋଉଠି କୋଉଠି ସବୁ ପ୍ରଚାର କରିବା ପାଇଁ ଯିବେ ଆପଣ?
ଦଳ ନିଷ୍ପତ୍ତି ନେଉଛି, ଭାରତୀୟ ଜନତା ପାର୍ଟି ଏଣ୍ଟାୟାର ପ୍ଲାନ୍, ସେଡ୍ୟୁଲ ପ୍ଲାନ୍ କରୁଛନ୍ତି ମୋ ପାଇଁ। ଆଉ ଯୋଉ ଯୋଉ ଜାଗାକୁ ଯିବା ପାଇଁ ସେ ମୋତେ କହିବେ, ନିଶ୍ଚିତ ଭାବରେ ଯିବି, ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ସହିତ ନିଜର ଯାହା ଅଭିଜ୍ଞତା ବା ନିଜେ ଯାହା ଶିଖିଛି, ଯାହା ଜାଣିଛି, ଯାହା ବୁଝିଛି ରାଜନୀତିରୁ, ତାଙ୍କ ସହିତ ନିଶ୍ଚିତ ଭାବରେ ବାଣ୍ଟିବି ଏବଂ ସମସ୍ତଙ୍କୁ ଅନୁରୋଧ କରିକି ଆସିବି କି ପରିବର୍ତ୍ତନର ହାୱା ସବୁଆଡ଼େ ଚାଲିଛି, ଓଡ଼ିଶା ତା ଦେହରେ ପଛରେ ନ ରହିଯାଉ। ଯଦି କେନ୍ଦ୍ରରେ 400 ପାର ଆମେ ଲକ୍ଷ୍ୟ ରଖିଛୁ ଆସିବୁ, ଭାରତୀୟ ଜନତା ପାର୍ଟି ଆସିବ, ତାହେଲେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିହାତି ସରକାର ଗଢ଼ିବ।
ପାର୍ଟି ଯୋଉଠି ସିଡ୍ୟୁଲ କରିବ ଆପଣ ସେଇଠି ଯିବେ?
ହଁ।
ପାର୍ଟି ଯୋଉଠି ସବୁ ସୂଚୀପତ୍ର ସବୁ କରିବେ, ଆପଣ ସେ ଜାଗାରେ ସେ ସମୟରେ ପହଞ୍ଚିବେ?
ହଁ ଆଜ୍ଞା, ନିଶ୍ଚୟ।
ପାର୍ଟି ଯଦି ଆପଣଙ୍କୁ କେନ୍ଦ୍ରାପଡ଼ା ପଠାଏ, ଆପଣ ଯିବେ?
କାହିଁ ଯିବିନି ଆଜ୍ଞା? କି ଯେତେବେଳେ ମୁଁ କେନ୍ଦ୍ରାପଡ଼ା ସାଂସଦ ହେଇକି ଥିଲି ବି, ଆଜି ଯେତେବେଳେ କେନ୍ଦ୍ରାପଡ଼ା ସାଂସଦ ଅଛି ବଟ୍ କ୍ୟାଣ୍ଡିଡେଟ୍ ହେଇନି 2024 ପାଇଁକି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀଙ୍କର ଭଲ ପାଇବାର ଋଣ ମୁଁ କେବେ ସୁଝିପାରିବିନି ଆଜ୍ଞା।
ଆପଣ କେନ୍ଦ୍ରାପଡ଼ାକୁ ଗଲେ କାହାକ ସପକ୍ଷରେ ମାନେ ଭୋଟ ମାଗିବେ? ବୈଜୟନ୍ତଙ୍କ ପାଇଁ ଭୋଟ ମାଗିବେ?
ନିଶ୍ଚିତ ଭାବରେ।
ଯାହାଙ୍କୁ
କାରଣ ମୁଁ ଜାଣିପାରୁଛି କି ଯଦି 5 ବର୍ଷରେ ମତେ କେନ୍ଦ୍ରାପଡ଼ାରେ କୋଉଭଳି ଭାବରେ ଏ ଦଳ ହନସନ କରିକି କାମ ନ କରିବାକୁ ମାନେ ବାଟ ଖୋଜିଛି, ବିଭିନ୍ନ ତରିକା ଆପଣେଇଛି, ମୋ ପୂର୍ବରୁ ବି ଯିଏ ସାଂସଦ ଥିଲେ ହୁଏତ ତାଙ୍କୁ ବି ସେଇ ସବୁ ଜିନିଷର ସାମ୍ନା କରିବାକୁ ପଡ଼ିଥିଲା, ପଡ଼ିଥିବ। ସିଏ better କହିପାରିବେ।
ଗୋଟେ ନୌକାର ନାଉରୀ ଆପଣମାନେ।
ସେ ବେଟର କହିପାରିବେ, କାରଣ ମୁଁ ବହୁତ ଭୋଗିଛି। ମୋ ଜନତାଙ୍କ ପାଖରେ ମୋତେ ପହଞ୍ଚିବାକୁ ଦିଆଯାଇ ନାହିଁ। ଆଉ ମୋତେ ସେଠି ଲୋକଙ୍କ ସାମ୍ନାରେ ଗୋଟେ ଭିଲେନ୍ ବା ଗୋଟେ ଭଲ ନେତା ନୁହେଁ ବୋଲି ପ୍ରଚାର କରିକି ସେଠି ପହଞ୍ଚାଯାଇଛି।
କିନ୍ତୁ ସୋସିଆଲ ମିଡିଆରେ ତ ଆମର ଆପଣ ପୁରା ଖୁବ୍ ଆକ୍ଟିଭ।
ମୁଁ ସୋସିଆଲ ମିଡିଆରେ ମୁଁ ସୋସିଆଲ ମିଡିଆରେ ଆକ୍ଟିଭ ଖାଲି ନୁହେଁ, ମୁଁ ପରଫର୍ମାନ୍ସରେ ବି ପାର୍ଲାମେଣ୍ଟରେ ଭେରି ଆକ୍ଟିଭ।
କିଏ ଆପଣଙ୍କୁ ଭିଲିଆନ କହୁଛନ୍ତି?
ଆଉ ଜଣେ ଯେତେବେଳେ ସାଂସଦର ଯେତେବେଳେ ଭୋଟ ମଗାଯାଏ, ଆପଣ ନୋଟିସ୍ କରିବେ, ଏଥରକ ତ ଇଲେକ୍ସନ ସମୟ ଚାଲିଛି, ସବୁବେଳେ କୁହାଯାଇଥାଏ କି ଆପଣ ବିଧାନସଭା ପାଇଁ କି ପ୍ରାର୍ଥୀ ବା ପ୍ରାର୍ଥିନୀକୁ, ଅମୁକ ପ୍ରାର୍ଥୀ ପ୍ରାର୍ଥିନୀକୁ ଭୋଟ ଦିଅନ୍ତୁ ଆମର ଏ ଅଞ୍ଚଳର ଉନ୍ନତି ପାଇଁ, ଏବଂ ସାଂସଦ ପାଇଁ କି ଅମୁକ ପ୍ରାର୍ଥୀ ବା ପ୍ରାର୍ଥିନୀକୁ ଭୋଟ ଦିଅନ୍ତୁ ଯିଏ ଆପଣମାନଙ୍କର ହକ୍ ପାଇଁ, ନ୍ୟାଯ୍ୟ ଦାବି ପାଇଁ କି ଦିଲ୍ଲୀ ଦରବାରରେ ଆପଣଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ।